ମାନଙ୍କରେ କାଳିଆ ଟଙ୍କା ଉଠାଇବା ପାଇଁ ଚାଷୀଙ୍କ ଭିଡ଼। ଯୁବତୀଙ୍କ ଝୁଲନ୍ତା ମୃତଦେହ। କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ଏହାକୁ ଉଠାଇବା ପାଇଁ ବୈପାରିଗୁଡା ବ୍ଲକରେ ଥିବା ସମସ୍ତ ବ୍ୟାଙ୍କରେ ସୋମବାରଠାରୁ ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଭିଡ଼ ବ୍ୟାଙ୍କରେ ଲାଗି ରହିଛି। 25 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ତେବେ 26 ତାରିଖ ସାଧାରଣତନ୍ତ୍ର ଦିବସ ଓ ରବିବାର ଛୁଟି ଥିବାରୁ ଚାଷୀ ଟଙ୍କା ଉଠାଇ ପାରିନଥିଲେ। ସୋମବାର ବ୍ୟାଙ୍କ ଖୋଲା ହେବା ପରେ ଟଙ୍କା ଉଠାଇବା ପାଇଁ ଚାଷୀ ପହଞ୍ଚିଥିଲେ ବ୍ୟାଙ୍କରେ। ଏତେ ପରିମାଣରେ ଗହଳି ହୋଇଥିଲା ଯେ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏପରିକି କିଛି ସମୟ ମଧ୍ୟରେ ବ୍ୟାଙ୍କରେ ଟଙ୍କା ମଧ୍ୟ ସରିଯାଇଥିଲା। ବହୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବାରୁ ସେମାନେ ନିଜ ଜମା ଖାତାର ବାଲାନ୍ସ ଚେକ୍ କରି ନିରାଶରେ ଘରକୁ ଫେରିଛନ୍ତି। ସରକାର କୃଷି କାର୍ଯ୍ୟ ପାଇଁ ଟଙ୍କା ଦେଇଥିବା ବେଳେ ବହୁ ଚାଷୀ ସେମାନଙ୍କ ଟଙ୍କା ଉଠାଇ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ କିଣୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।